ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚଳିତ ବର୍ଷ 21 ଫେବୃଆରୀ ଶୁକ୍ରବାର ପଡ଼ିବାକୁ ଯାଉଛି ବିରଳ ମହାଶିବରାତ୍ରୀ। ଏହି ଶିବରାତ୍ରି 101 ବର୍ଷ ପରେ ଏଥର ପଡ଼ୁଛି ମହାସଂଯୋଗ। 5ଟି ରାଶି ପାଇଁ ମିଳିବ ଶୁଭ ଫଳ। ଶୁକ୍ରବାର 21 ଫେବୃଆରୀ ଏହି ବର୍ଷର ମହାଶିବରାତ୍ରୀ। ଏଥର ଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଧର୍ମ ପଣ୍ଡିତମାନଙ୍କର କହିବା ଅନୁଯାୟୀ 101 ବର୍ଷ ପରେ ଏହି ଶିବରାତ୍ରିରେ ପଡ଼ୁଛି ମହାସଂଯୋଗ, ଯାହାର ଫାଇଦା ବିଶେଷ କରି ଏହି 5ଟି ରାଶିର ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନପ୍ରାପ୍ତିର ଯୋଗ ରହିଛି ବୋଲି ଜ୍ୟୋତିଷ ବିଶାରଦମାନେ କଳନା କରିଛନ୍ତି। ଏହା ସହ ସେମାନଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେହି 5ଟି ରାଶି ସମ୍ପର୍କରେ। ନମ୍ବର 1, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭ ରହିବ। ଘରର ସବୁ ଲୋକଙ୍କ ସହଯୋଗ ମିଳିବ ଏବଂ କାମ କାର୍ଯ୍ୟରେ ସଫଳତା ମିଳିବ। ଆସୁଥିବା ସମୟ ଭଲ କଟିବ। ବ୍ୟାପାରରେ ଶୁଭ ସଂକେତ ମିଳିବ। ଏହି ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ର ଅଭିଷେକ କରନ୍ତୁ। ନମ୍ବର 2, ସିଂହ ରାଶି। ମହାଶିବରାତ୍ରି ଦିନ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ପୂର୍ବରୁ ଲାଗି ରହିଥିବା ସବୁ ସମସ୍ୟା ଦୂର ହେବ। କରୁଥିବା କାମରେ ଆପଣଙ୍କୁ ସଫଳତା ମିଳିବ। ଘରେ ରହିଥିବା ସବୁ କଷ୍ଟ ଦୂର ହୋଇଯିବ। ଶିବରାତ୍ରି ଦିନ ଏହି ରାଶିର ବ୍ୟକ୍ତି ଧଳା ରଙ୍ଗର ବସ୍ତ୍ର ପୁରୁଷଙ୍କୁ ଦାନ କରନ୍ତୁ। ନମ୍ବର 3, ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ଜାତକ ବିଦ୍ୟା କରନ୍ତି, ସେମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ସମୟ ବହୁତ ଖୁସିରେ କଟିବ। ତୁଳା ରାଶିର ବ୍ୟକ୍ତି ଏହି ଶିବରାତ୍ରି ଦିନ ଶିବ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ନମ୍ବର 4, ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। ଏହି ରାଶିର ଲୋକମାନଙ୍କୁ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏମାନଙ୍କୁ ବିଶେଷ ଧନ ପ୍ରାପ୍ତି ହେବ। ଏହି ରାଶିର ଲୋକମାନେ ଶିବରାତ୍ରି ଦିନ ସକାଳୁ ଉଠି କ୍ଷୀରରେ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ। ନମ୍ବର 5, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଶିବରାତ୍ରି ଅତ୍ୟନ୍ତ ଶୁଭ ରହିବ। ଏହି ଦିନରେ ସମସ୍ତଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ ଏବଂ ମନପସନ୍ଦର ଜୀବନସାଥୀ ମିଳିବାର ଯୋଗ ମଧ୍ୟ ରହିଛି। ଏହି ରାଶିର ଲୋକମାନେ ଶିବରାତ୍ରି ଦିନ ଶିବ ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି 5ଟି ରାଶିର ବ୍ୟକ୍ତିଙ୍କ ଉପରେ ମହାଶିବରାତ୍ରି ପରେ ସେମାନଙ୍କର ଭାଗ୍ୟ ଚମକି ଉଠିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।